Hello friends, welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ଦହିବରାର ରେସିପି କରି ଦେଖେଇବି। ସେଥିପାଇଁ ମୁଁ 3 କପ୍ ବିରି ନେଇଥିଲି ଆଉ 1 କପ୍ ସୁଜି ନେଇଥିଲି। 3 କପ୍ ବିରିକୁ ମୁଁ ପ୍ରଥମେ ପାଣିରେ ଭିଜେଇ ରଖିଥିଲି। ସେ ବତୁରି ଗଲା ପରେ ସେଥିରେ 1 କପ୍ ସୁଜିକୁ ମିଶାଇ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ତାକୁ ମୁଁ 25 ମିନିଟ୍ ଘୋଡ଼େଇକି ରଖିଥିଲି। ସେ କିଛି ସମୟ ରହିସାରିଲା ପରେ ମୁଁ ସେଥିରେ ଟିକେ ବେକିଂ ସୋଡ଼ା ପକାଇଥିଲି। ହାଫ୍ ପିଞ୍ଚ ବେକିଂ ସୋଡ଼ା ପକାଇ ଦେଇଥିଲି। ସେଥିରେ କିଛି ଜିରା ଆଉ କିଛି ଲଙ୍କାଗୁଣ୍ଡ ଆଉ କିଛି ଜିରା ପାଉଡ଼ର ବି ପକାଇ ଦେଇଥିଲି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଥିଲି। ଦେଖନ୍ତୁ, ମୁଁ ପୁରା ରେଡ଼ି କରି ରଖିଛି। ଏଇଭଳି ବେଟର୍ ହେବା ଦରକାର। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଯେମିତି ହାତରେ ଧରି ହେବ ସେଇ ଟାଇପ୍ର କରିବେ। ସୁଜିକୁ ବିରି ସହିତ ମିଶାଇକି ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିଦେଲେ ବିରି ବରାଟି ବହୁତ ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ମୋତେ ସେୟାର କରିବେ। ଆଉ ଯଦି ନୂଆ କରି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ୟାକୁ ଛାଣିଦେବା। ପ୍ରଥମେ ଆମେ ହାତରେ ଭଲ ଭାବରେ ପାଣିରେ ହାତଟିକୁ ଧୋଇଦେବା, ନହେଲେ ବିରି ବରାଟି ଯେତେବେଳେ ଆମେ ରେଡ଼ି କରିବା ହାତରେ ଲାଗିଯିବ। ଭଲ ଭାବରେ ତାକୁ ଏମିତି ଗୋଲ କରିଦେବା। ଦେଖନ୍ତୁ, ଏଇଭଳି ଆମେ ହୋଲ୍ କରିଦେବା। ତାପରେ ଆମେ କଡ଼େଇରେ ପକାଇଦେବା ଗୋଟେ ଗୋଟେ। ମୁଁ ଆବଶ୍ୟକ ମୁତାବକ ତେଲ ନେଇଯାଇଛି। ଏଇ ଦେଖନ୍ତୁ, ପୁରା ମିଡ଼ିୟମ୍ ଆଞ୍ଚରେ କରିବା। ବିଲକୁଲ ବି ବେଶୀ ଲାଲ କରିବାନି। ଦେଖନ୍ତୁ, ଏତିକି ହିଁ ରଖିବା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏହିପରି ଆମେ ସବୁକୁ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି କରିଦେଇଛି ଛାଣିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ପୁରା କଟକ ଷ୍ଟାଇଲର ହେଇଛି। ବେଶୀ ବିଲକୁଲ ଲାଲ କରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି। ତାପରେ ଏଇ ବରା ଗୁଡ଼ିକୁ ସବୁ ଟିକେ ଗରମ ପାଣି କରିକି ସେଥିରେ ପକାଇଦେବା। ମୁଁ ଗରମ ପାଣି କରିଦେଇଛି। ଏ 2-3 ମିନିଟ୍ ପାଇଁ ପକାଇଦେବା ବତୁରିବା ପାଇଁ ଗରମ ପାଣିରେ। ତାପରେ ୟାକୁ ଟିକେ ଚିପୁଡ଼ିକି ଦହି ପାଣିରେ ପକାଇବା। ସବୁକୁ ପକାଇଦେବା। 2-3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଦହି ଆଗରୁ ରେଡ଼ି କରି ରଖିଛି। ଦହି ପାଣି ଏଇଥିରେ ଆମେ ପକାଇବା। ଏଇ ଦହି ପାଣିରେ ଆମେ ଆବଶ୍ୟକ ମୁତାବକ ଲୁଣ ପକାଇବା। ଆଉ ମୁଁ ଏଥିରେ କିଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି, ତାକୁ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇଦେବା। ତାପରେ ଆମେ ଏଥିରେ ବରା ଗୁଡ଼ିକ ପକାଇଦେବା। ଗରମ ପାଣିରୁ ଆଣି ଆସି ଟିକେ ଚାପି ଦେଇ ପକାଇଦେବା। ତାପରେ ୟା ଉପରେ ଆମେ ଟିକେ ଛୁଙ୍କ ଦେବା। ଏଥିରେ କିଛି ଜିରା ଆଉ ଶୁଖିଲା ଲଙ୍କା ପକାଇଦେବା। ତାପରେ କିଛି ଭୃଷୁଙ୍ଗା ପତ୍ର ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା।
ତାପରେ ଏକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏହାପରେ ଆମେ ଘୁଗୁନି ସହିତ ସର୍ଭ କରିବା। ମୁଁ ଆଗରୁ ରେଡ଼ି କରି ରଖିଥିଲି ଘୁଗୁନି, ଏହା ଉପରେ ପକାଇଦେବା। ତାପରେ କିଛି କାକୁଡ଼ି, ଗାଜର, କଞ୍ଚା ଲଙ୍କା ଆବଶ୍ୟକ ମୁତାବକ ପକାଇଦେବା। କଟା ପିଆଜ, କିଛି ଧନିଆ ପତ୍ର, ବିଟ ଲୁଣ, ଜିରା ଗୁଣ୍ଡ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ପ୍ରସ୍ତୁତିଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।